ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଅଧିକ ଭୋକ ସମୟରେ କ'ଣ ଖାଇଲେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ? ଅପସନ୍ ଏ ମିଠା, ଅପସନ୍ ବି ସିଙ୍ଗଡ଼ା, ଅପସନ୍ ସି ଝିଲାପି, ଅପସନ୍ ଡି ଫଳ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମିଠା। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ରାତିରେ ଶୋଇବା ପୂର୍ବରୁ ପାଟିରେ କ'ଣ ରଖି ଶୋଇଲେ ସୁଖ ନିଦ୍ରାର ପ୍ରାପ୍ତି ହୋଇଥାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ଗୁଜୁରାତି, ଅପସନ୍ ସି ଜୁଆଣି, ଅପସନ୍ ଡି ଗୋଲମରିଚ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଗୁଜୁରାତି। ତୃତୀୟ ପ୍ରଶ୍ନଟି ହେଉଛି, ଛାତିରେ କଫ ଜମି ଯାଇଥିଲେ କ'ଣ ଖାଇଲେ ଶୀଘ୍ର ବାହାରିଯାଏ? ଅପସନ୍ ଏ ଦହି, ଅପସନ୍ ବି କଦଳୀ, ଅପସନ୍ ସି ଗୁଡ଼, ଅପସନ୍ ଡି ଲବଙ୍ଗ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଗୁଡ଼। ଚତୁର୍ଥ ପ୍ରଶ୍ନଟି ହେଉଛି, ଘର ଛାତରେ କ'ଣ ଲଗାଇଲେ ଥଣ୍ଡା ରହିବା ସହିତ ଗରମ ଗ୍ୟାସ୍ ବାହାରିଯାଏ? ଅପସନ୍ ଏ ଛାତରେ ସୁଇମିଂ ପୁଲ୍ ଲଗାଇବା, ଅପସନ୍ ବି ଛାତରେ ଗଛ ଲଗାଇବା, ଅପସନ୍ ସି ଛାତକୁ କଳା ରଙ୍ଗ କରିବା, ଅପସନ୍ ଡି ଛାତକୁ ଧଳା ରଙ୍ଗ କରିବା। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଛାତକୁ ଧଳା ରଙ୍ଗ କରିବା। ପଞ୍ଚମ ପ୍ରଶ୍ନଟି ହେଉଛି, ଲେମ୍ବୁ ସହିତ କ'ଣ ଖାଇଲେ ମଣିଷର ମୃତ୍ୟୁ ହୋଇପାରେ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି ଲୁଣ, ଅପସନ୍ ସି ଚିନି, ଅପସନ୍ ଡି କଦଳୀ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଅମୃତଭଣ୍ଡା। ଷଷ୍ଠ ପ୍ରଶ୍ନଟି ହେଉଛି, କେଉଁ ଗଛ ତଳେ ଶୋଇଲେ ମଣିଷର ମୃତ୍ୟୁ ବି ହୋଇପାରେ? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି ନିମ୍ବ ଗଛ, ଅପସନ୍ ସି କଦଳୀ ଗଛ, ଅପସନ୍ ଡି ପିଜୁଳି ଗଛ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ନିମ୍ବ ଗଛ। ସପ୍ତମ ପ୍ରଶ୍ନଟି ହେଉଛି, ସୋୟାବିନ୍ ଖାଇବା ଦ୍ୱାରା କେଉଁ ଅଙ୍ଗ ସୁସ୍ଥ ରହିଥାଏ? Option A heart, option B ଫୁସଫୁସ, option C kidney, option D ଆଖି। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କିଡ଼ନୀ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଗୋଟିଏ ବି କରିଦିଅନ୍ତୁ।